କାଳ ସାଜିଲା ସ୍ୱପ୍ନାଦେଶ, ମା ସାଜିଲା ପିଶାଚିନୀ। 5 ବଛର ନିଜର ଜନମ କଲା ଝିକେ ଶାଢ଼ୀ ଧଡ଼ିଥି ଟଣ୍ଟି ଚିପିକରି କଲା ହତ୍ୟା। ଇ ଘଟଣାରେ 2 ମାସ ପରେ ପିଶାଚିନୀ ମାକେ ଗିରଫ କରି କୋର୍ଟ ଚାଲାଣ କଲା ପୋଲିସ। ସୂଚନା ଅନୁସାରେ ଗଲା ଫେବୃଆରୀ 24 ତାରିଖ ଦିନ ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଥାନା କୋଟସମଲାଇ ଗାଁର ଜଣେ 5 ବଛରର ଶିଶୁଙ୍କର ସନ୍ଦେହଜନକ ମୃତ୍ୟୁ ହୋଇଥିଲା। ଏଟା ନେଇକରି ପୋଲିସ ଗୋଟେ ଅପମୃତ୍ୟୁ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ଲାଗି ପଠାଇ ଦେଇଥିଲା। ତେବେ ଶବ ବ୍ୟବଚ୍ଛେଦ ରିପୋର୍ଟରେ ଶିଶୁ ଶ୍ୱାସରୁଦ୍ଧ ହେଇକରି ମୃତ୍ୟୁ ହୋଇଥିବାର ଜଣାପଡ଼ିଥିଲା। ଏଟା ନେଇକରି ପୋଲିସ ଫେର ଘଟଣାକେ ତଦନ୍ତ କରି ଆଜ ଶିଶୁର ମା ଆଶାଲତା ମହାପାତ୍ରଙ୍କୁ ଗିରଫ କରିଛି। ପୋଲିସର ସୂଚନା ଅନୁସାରେ ମହିଳା ଜଣକ ସ୍ୱପ୍ନାଦେଶ ପାଇ ହତ୍ୟାର କିଛି ଦିନ ପହିଲାନୁ ରାଗତମତମ ହେଉଥିଲେ। 24 ତାରିଖ ନେ ଘରେ କେହି ନାଇଁ ଥିବାର ସୁଯୋଗ ପାଇକରି ଶିଶୁ ପାଠ ପଢ଼ିକରି ଫେରବାର ପରେ ଶାଢ଼ୀର ଧଡ଼ିଥି ଟଣ୍ଟି ଚିପିକରି ମାରି ଦେଇଥିଲେ।
ଗତ 24/2/2025 ତାରିଖ ଦିନ ଆକାଶ ମହାପାତ୍ରଙ୍କ ରିପୋର୍ଟରେ ଗୋଟେ UD case ହେଇଥିଲା। ଏ ସଂକ୍ରାନ୍ତରେ ଗୋଟେ UD case ହେଇଥିଲା। ଆଉ ତାଙ୍କ ଘର କୋର୍ଟ ସମଲେଇ। ଆମର UD case number 5/25ରେ ଆମେ ରେଜିଷ୍ଟ୍ରେସନ୍ କରିଥିଲୁ। ଆଉ ଆମର ଯେଉଁ ହରିହର ଜୋର ପାଣ୍ଡିଆ ଆଉ ASI ବି ବରାଲ ତାକୁ ଇନକ୍ୱାରି କରୁଥିଲେ। ଡ୍ୟୁରିଂ ଇନକ୍ୱାରି ଆମେ ତାକୁ ରିପୋର୍ଟଟା ସେ ଯେଉଁ ଯିଏ ରିପୋର୍ଟ ଦେଇଥିଲେ, ସେ କହିଲେ ଯେ ମୁଁ ଆଉ ମୋ ବାପା ଯାଇଥିଲୁ, ଅନ୍ୟ କାମରେ ଯାଇଥିଲୁ। ଘରେ ଆସିଲା ବେଳେ ଦେଖିଲୁ ଯେ ଝିଅ, ମୋ ଭଉଣୀଟା ମୁମୂର୍ଷୁ ଅବସ୍ଥାରେ ଘରେ ଅଛି, ପଡ଼ିଛି। ତାପରେ ତାକୁ ଇମିଡ଼ିଏଟଲି ଆମେ ମେଡ଼ିକାଲକୁ ନେଲି ବୋଲି ସେ କହିଲେ। ମେଡ଼ିକାଲରେ ଡକ୍ଟର ଉଲୁଣ୍ଡା ମେଡ଼ିକାଲକୁ ନେଲି ବୋଲି କହିଲେ। ଆଉ ସେଠି ଡକ୍ଟର ତାକୁ ମୃତ ଘୋଷଣା କରିଥିଲେ। ଏହାକୁ ନେଇକରି ଆମେ ଗୋଟେ UD case, Birmaharajpur PS UD case number 5/25 ଗୋଟେ କେସ୍ଟେ କରିଥିଲୁ ଆଉ ଇନକ୍ୱାରି କରିଥିଲୁ। ତାକୁ ଇନକ୍ୱେଷ୍ଟ କରା ହେଲା ପରେ ତାକୁ ପଠାଇଥିଲୁ ସୋନପୁର ମେଡ଼ିକାଲକୁ ପୋଷ୍ଟମର୍ଟମ୍ ପାଇଁ। ଆଉ ବର୍ତ୍ତମାନ ପୋଷ୍ଟମର୍ଟମ୍ ରିପୋର୍ଟଟା ଆସିଲା ପରେ ଆମେ ଦେଖିଲୁ ଯେ ଡକ୍ଟର ସେଥିରେ ଲେଖିଛନ୍ତି ଶ୍ୱାସରୁଦ୍ଧ ହୋଇକରି ବା ଶ୍ୱାସରୁଦ୍ଧ ମାନେ ଷ୍ଟ୍ରାଙ୍ଗୁଲେସନ୍, ମାନେ ତଣ୍ଟି ଚିପିକିରି ଶ୍ୱାସରୁଦ୍ଧ କରି ମାରିକିରି ମାରିଛି ବୋଲିକିରି କ୍ଲିଅରଲି ସେ ଦେଇଛନ୍ତି PM ରିପୋର୍ଟରେ ରୋପ୍ ଦ୍ୱାରା। ଆଉ ତାପରେ ଆମେ କେସ୍ଟା ଟର୍ନ କଲୁ, ଯେଉଁଟାକି ଆଜି କେସ୍ଟା ହେଲା। ତାଙ୍କ ରିପୋର୍ଟରେ, ASI ବି ବରାଳଙ୍କ ରିପୋର୍ଟରେ ଗୋଟେ କେସ୍ଟା ହେଲା on the basis of PM report, ତାଙ୍କର ଯେଉଁ PM report ଅଣ୍ଡରରେ। ଆଉ ସେଇଟା ଆମର ବୀରମହାରାଜପୁର PS case number 96 ଆଜିର ଡେଟ୍ରେ ହେଇଛି। ଅଣ୍ଡର ସେକ୍ସନ୍ 103, 238 BNSSରେ ଗୋଟେ, BNSରେ ଗୋଟେ କେସ୍ଟେ କରିଛୁ।
କେସ୍ ପରେ ସାର୍, ପୋଲିସ କେନ୍ ପ୍ରକାର ଇନଭେଷ୍ଟିଗେସନ କରିଛି ଏବଂ ମୁଦାଲା କନଫେସ୍ କରିଛି ନା କାଣା?
ସେ କେସ୍ଟା ବର୍ତ୍ତମାନ ତଦନ୍ତାଧୀନ ଅଛି। IIC ନିଜେ ସେ କେସ୍ଟା ତଦନ୍ତ କରୁଛନ୍ତି ଏବଂ ଡ୍ୟୁରିଂ କୋର୍ସ ଅଫ୍ ଇନଭେଷ୍ଟିଗେସନ୍ ବର୍ତ୍ତମାନ ସେ ଏଇ ଯେଉଁ ଝିଅର ମା, ସିଏ ଆଶାଲତା ମହାପାତ୍ର, ସିଏ ସ୍ୱୀକାର କରୁଛନ୍ତି ଯେ ମୋତେ ସ୍ୱପ୍ନ ଦୋଷ ହେଲା, ଯାହାଦ୍ୱାରା କି ମୁଁ 10 ଦିନ ପୂର୍ବରୁ ମୋତେ ଖାଲି ରାଗ ରାଗ ଲାଗୁଥିଲା, ସେଥିପାଇଁ ଝିଅର ତଣ୍ଟି ଚିପି ମାରି ଦେଇଥିଲେ ବୋଲି ସେ ସ୍ୱୀକାର କଲେ। ଏବଂ ସେ ଯେଉଁ ତାଙ୍କ ଯେଉଁ ରୋପ୍ଟା ଯେଉଁ କହୁଛନ୍ତି, ଶାଢ଼ୀ ଯେଉଁ ପିନ୍ଧିଥିବା ଶାଢ଼ୀର ଧଡ଼ିରେ ସେ ମାନେ ମୋଡ଼ିଦେଲେ ବୋଲି କହୁଛନ୍ତି, ବେକଟାକୁ ଫାଶ କରି ପକାଇଦେଲେ ବୋଲି କହୁଛନ୍ତି। ଆଉ ସେଇଟା ବି ସିଜ୍ ହେଇଛି, ଆମେ ସିଜ୍ କରିଛୁ। ସାକ୍ଷୀମାନଙ୍କ ସାମ୍ନାରେ ସବୁ ସ୍ୱୀକାର କରିଛନ୍ତି ଏବଂ ବର୍ତ୍ତମାନ ତଦନ୍ତାଧୀନ ଅଛି ଓ ତାକୁ ଆମେ ଆଜି ଫରୱାର୍ଡ଼ କରିବୁ।
ତେବେ ପୋଲିସ ତଦନ୍ତରେ ସେ ସବୁ କଥା ସ୍ୱୀକାର କରିଥିବାର ଉପଖଣ୍ଡ ପୋଲିସ ଅଧୀକ୍ଷକ ଆଜ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍। Bureau report, Gumar TV.
ସତ୍ କହେସି, ସତ୍ ଦେଖାସି, ସୁଖେ ଦୁଃଖେ ଦୁଃଖେ ସୁଖେ ସାଥେ ଥିସି। ସମ୍ବଲପୁରୀ ନ୍ୟୁଜ୍ ଚ୍ୟାନେଲ ଗୁମର ଟିଭି।